Hi friends, good morning to all of you. Welcome back my channel Smile Queen Twinkle. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ମୋର କେମିତି ମୋତେ ଭଲ ଲାଗେ ବା ମୁଁ ଖାଏ କେମିତି ପଖାଳ, ଚାଲନ୍ତୁ ଏବେ ଦେଖିବା। ଆଜି ମୁଁ ଗୋଟେ ପଖାଳ ପାଇଁ ଗୋଟେ ଫ୍ରେଶ୍ ଭିଡ଼ିଓ। ଧନ ହାଇ କରିଦେବ, ହାଇ କରୁନ ଭଲରେ, ହାଇ କର ଭଲରେ, ନମ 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 କରିଦିଅ। ଧନଟା ମନମୋଟିଆଟା, ତା ଇଚ୍ଛା ପାରିଲେ ଯାହା କରୁଛି ସିଏ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପଖାଳ ଖିଆ। ସାଙ୍ଗମାନେ ଚାଲ ପଖାଳ ଖାଇବା। ଆପଣଙ୍କ ଦେଖିଲେ ବି ପାଟିରୁ ନାଳ ଗଡ଼େଇବ। ମୋର ଫେଭରେଟ୍ ପଖାଳ। ଚାଲନ୍ତୁ ମୁଁ ସେୟାର କରୁଛି ଆପଣଙ୍କ ସହିତ ପଖାଳ। ତାପରେ ଭେଣ୍ଡି, ଜହ୍ନି, ସାରୁ, ଆଳୁ, ଟମାଟୋ, ବାଇଗଣ, ପିଆଜ, ରସୁଣ ଟିକେ, ଧନିଆ ପତ୍ର। ମୁଁ ଲଙ୍କା ଖାଏନି ବିଲକୁଲ। ତାପରେ ଶାଗ ତ ମୋର ବହୁତ ଫେଭରେଟ୍ ଶାଗ। ଇଏ ଭାତ ପୁରା ଆଜି ବେଲେ, ମାନେ ପୁରା ଫୁଲ ବେଲେ ଉଡ଼ିଯିବ ଆଜି। ଏମିତିଆ ଟେଷ୍ଟି ଟେଷ୍ଟି ହେଇଛି, ମାନେ ଆଜି ଜମା ବି ତାକୁ ମିସ୍ ଚାନ୍ସ କରିବା ନାହିଁ, ମିସ୍ କରିବା ନାହିଁ। ଚାଲନ୍ତୁ ଏବେ ଟେଷ୍ଟି ଟେଷ୍ଟି ପଖାଳ ଖାଇନେବା। ପାଗ ଟିକେ ତୋରାଣି ଦେଇକି ତାକୁ ଚକଡ଼ି ନେବା। ଧନ, ତମେ ପଖାଳ ଖାଇବ କି? ନାଇଁ, ମୁଁ ତମକୁ ଦେବିନି। ଧନକୁ କହିଲି ଗୋଟେ ଆସନ ଆଣିବୁ, ମୁଁ ସେ ଗୋଟେ ଜରି ଧରିକି ଆସିଛି, ସେଇଟା ପକେଇ କହୁଛି ମୁଁ ବସିବି ବୋଲି। ମୁଁ ସବୁ ଚକଡ଼ିନି ଆଗେ ଫାଷ୍ଟ। ମୋର ଏଇଟା ବହୁତ ଫେଭରେଟ୍, ବିଶ୍ୱାସ କରନ୍ତୁ। ମୋତେ କିଛି ନଦେବେ ଯଦି, ମାନେ ମୁଁ ଯୁଆଡ଼େ ବି ଯାଏ ନା କାହିଁକି, ମାନେ ଏମିତି ସବୁ ପୋଡ଼ାପୋଡ଼ି ହେଇଥିବ କିମ୍ବା ତେଲରେ ସବୁ ପକା, ମାନେ ତେଲରେ ଯେଉଁ ଭଜା ହେଇଥିବ, ଏମିତି କଞ୍ଚା କଞ୍ଚା ଟିକେ ଆଳୁଟା ଥବ, ବିଶ୍ୱାସ କରିବେ ମୁଁ ଭାତ ଆରାମସେ ଖାଇଦେବି। ଆପଣମାନଙ୍କୁ କିଛି କହିବିନି, କିଛି ମାଗିବିନି। ମୋର ବହୁତ ଫେଭରେଟ୍ ଜିନିଷଟା। ଏତେ ଜିନିଷ ଖାଇ ହେବନି ମୋତେ ଲାଗୁଛି। ଦେଖିବା ଟ୍ରାଏ କରିବା, ଖାଇନେବା। ତା ବାବା ତ ଖାଇକି ଗଲେଣି। ଟାଇମ୍ ହେଇଯାଇଛି 11ଟା। ଓ ତମେ ଖାଇବ? ବିଶ୍ୱାସ କରନ୍ତୁ ମୁଁ ଲଙ୍କା ବିଲକୁଲ ଖାଏନି। କାଁ ଭାଁ କେତେବେଳେ ଟିକେ ଚକଟି ଦିଏ, ନହେଲେ ମୁଁ ଖାଏନି। ଆଚାର ବି ଅଛି, କାଣ୍ଡିଆ ବି ଅଛି, ମୁଁ ଏସବୁ କିଛି ବି ଖାଉନି। ଆଇଁଷ ତ ଆମର ମୁଁ ଖାଉନି 2 ମାସ ହେଲାଣି। ଲୁଣ ଦେଇ ନେଇଥିଲି ଆଗରୁ। ଏଇଠି ଖରାରେ ଟିକେ ବସିକି ଖାଇଲେ ମଜା ଲାଗିବ। ଯେ ଖରାରେ ସେପଟେ ସବୁ ଲିପା ହେଇନି ତ ମୁଁ କହିଲି ଖରାରେ କ'ଣ ଖାଇବା ବୋଲି, ସେଇଥିପାଇଁ ଏଇଠି ଖାଇନେଲି। ଏମିତି ଟିକେ ବସି ନେବା। ୱାଓ, କେତେ ଟେଷ୍ଟି ଧନ। ବିଶ୍ୱାସ କରିପାରିବେନି ପଖାଳର ମଜା ଅଲଗା ପ୍ରକାର ଗୋଟେ। ଆପଣମାନେ କେହି ପଖାଳ ଖାଆନ୍ତି ନା ନାହିଁ କହିପାରିବେନି। ମୋର କିନ୍ତୁ ପଖାଳ ବହୁତ ଫେଭରେଟ୍, ବହୁତ। ମୁଁ ପଖାଳ ବିନା ହିଁ ବଞ୍ଚି ପାରିବିନି ମୁଁ ଜମା ବି। ଟିକେ ସାଇଡ଼୍ କରିନେବା। ଭାତରେ ଟିକେ ଲୁଣ ପାଇଛି ନା ନାହିଁ? ନା, ଆଉ ଟିକେ ପାଇବ। ମୁଁ ଟିକେ ଲୁଣ ଅଧିକ ଖାଏ। ଦଉଛି ଦଉଛି, ନିଅ ଧର। ତମେ ନିଅ, ଆଳୁ ଖାଅ, ଆଳୁ। ଏ ଯୋଉ ଗଛ ଉପଡ଼ା ହେଇକି ଶାଗ ଯୋଉଟା, ସେ କ'ଣ କୁହନ୍ତି, କୋଶଳା ଶାଗ, ହଁ ତା ଭଜା। ମୋର ଶାଗ ବି ବହୁତ ଫେଭରେଟ୍, ବିଶ୍ୱାସ କରିପାରିବେନି।
ଶାଗ ମୋର ବହୁତ ଫେଭରେଟ୍। ମୁଁ ଲୁଣଟା ଟିକେ ଅଧିକ ଖାଏ, ତ ମୋତେ ଲୁଣ ପାଉନି। ମୁଁ ଏସବୁ ଯୋଉ ଆଉ ଟିକେ ରସୁଣ ହେଇଥିଲା, ବିଶ୍ୱାସ କରିବା ତା ମଜା ଅଲଗା ପ୍ରକାର। ଓ, କଣ କହୁଛ? ଖାଇବ? ଭଲ ଲାଗୁଛି। ମାନେ ବିଶ୍ୱାସ କରିବ, ପୁଅ ମାନେ ପୁଅ ଖାଉଥିବ, ନେ ନେ ନେ, ତାକୁ ଯିଏ ମାଗିବ ସେ କହୁଛି ହୁ, ମାନେ ପୋଡ଼ିବ, ଖାଅନି ତମେ। ଦେଖନ୍ତୁ, ମୁଁ ଚକଟି ନେଇକି ଦେଖେଇ ଦଉଛି ଟିକେ କେତେ ଟେଷ୍ଟି। ନେ ବାବା, ଆଳୁ ଖାଇବ? ହେତିକି ପଖାଳ ଖାଅନି, ଥଣ୍ଡା ହେଇଛି। ବିଶ୍ୱାସ କରେ, ଶାଗ ଭଜା ଏସବୁ ଚକଡ଼ି ଚକଡ଼ି ବହୁତ ବଢ଼ିଆ ହେଇଛି। ଦଉଛି ଦଉଛି। ଧନର ବି ପଖାଳ ବହୁତ ଫେଭରେଟ୍। ଏନ୍ତା ଜେଜେ ଖାଇଲେ, ତାଙ୍କ ଜେଜେ ସହିତ ଖାଇଲେ, ତା ତ ନନା ସକାଳୁ ଖାଇକି ଗଲେ, ସେଠି ବି ଖାଇଲେ। ବହୁତ ପଖାଳ ଖାଉଛି ସେ, ସମସ୍ତଙ୍କ ସାଙ୍ଗେ ବୁଲି ବୁଲି ପଖାଳ ଖାଉଛି। ସେ ହାଇ କରୁଛେ, ମୋବାଇଲଟା ତ ଏଠି ଥୁଆ ହେଇଛି। ହଉ ସାଙ୍ଗମାନେ, ମୁଁ ଖାଇସାରି କଥା ହଉଛି ଆପଣମାନଙ୍କ ସହିତ। ଆଉ ଥରେ ଟିକେ ଦେଖିନିଅନ୍ତୁ ମୋ ପଖାଳ ମସ୍ତି, କେତେ ଟେଷ୍ଟି ଶାଗ ଇଏ ପଖାଳ। ହଉ, ମୁଁ ଖାଇସାରି କଥା ହଉଛି। ଫ୍ରେଣ୍ଡସ୍, ଏବେ ପଖାଳ ଖାଇକି ଆସି ସାରିଛି। ପଖାଳ ବହୁତ ଟେଷ୍ଟି ଥିଲା, ବହୁତ ଭଲ ଲାଗିଲା। ବାସନ ଧୋଇ ଦେଇଛି, ମାନେ ଏତେ ପଖାଳ ଖାଇଦେଇଛି ଯେ ବାସନ ବି ଟିକେ ଧୋଇ ପାରିଲିନି। ମାନେ ଟେଷ୍ଟି ଜିନିଷ ହେଇଥିଲେ ତ ଆପଣମାନେ ଜାଣିଥିବେ, ପେଟ ଉପରେ ପେଟ ଖାଇବାକୁ ଇଚ୍ଛା ହୁଏ ଯେତେ ପର୍ଯ୍ୟନ୍ତ ନ ସରିଛି ସେ ଟେଷ୍ଟି ଟେଷ୍ଟି ଜିନିଷଟା। ତ ଆଜି ପଖାଳ ଖାଇବା ଭିତରେ ମୋର ବହୁତ କିଛି ମନେ ପଡ଼ିଲା। ଏମିତି ଆମେ ଖାଉଥିଲୁ ସାଙ୍ଗ ହେଇକି, ମୋ ବିକାଶ ଭାଇ ଆଉ ଗୁଡି ଆଉ ପିଙ୍କି ଦିଦି, ନିକି ଆଉ ଏମିତି ଆମ ଝିଅ, ସମସ୍ତେ ଆମେ ମିଶିକି ଏକାଠି ଖାଉଥିଲୁ। ମୋ ମାମା ଦିଏ କରିକି, ବଡ଼ ବୋଉ ବି ଦିଅନ୍ତି, ସମସ୍ତେ ଦିଅନ୍ତି। ବିଶ୍ୱାସ କରି ଆମର ସେ ମଜା ଆଉ ଏ ମଜା, ଆଜି ଟିକେ ଏକା ଖାଇଲି, ବଟ୍ କିନ୍ତୁ ଭଲ ଲାଗିଲା, ଟେଷ୍ଟି। କିନ୍ତୁ ଏକାଠି ଖାଇବା ମଜା ଯେଉଁ ଅଲଗା ପ୍ରକାର, ଆପଣମାନେ ସେଇଟା କେବେ ବୁଝିପାରିବେନି। ଯଦି ଯେଉଁମାନେ ଏକାଠି ଖାଉଥିବେ ସେମାନେ ହିଁ କେବଳ ବୁଝିପାରିବେ, ଯେଉଁମାନେ ଏକା ଖାଉଥିବେ ସେମାନେ କେବେ ବି ବୁଝିପାରିବେନି। ତ ଯଦି ଏ ଭିଡ଼ିଓ ଦେଖୁଥିବ, ଯେଉଁମାନଙ୍କ ନାଁ ମୁଁ ମେନସନ୍ କଲି, ସେମାନେ ପ୍ଲିଜ୍ ତମମାନଙ୍କର ଯଦି ମନେ ଅଛି ଆମ ପଖାଳ ଖିଆ, ମନେ ତ ନିହାତି ଥିବ, ଏବେ 2-3 ବର୍ଷ ରିସେଣ୍ଟ କଥା, ବର୍ଷେ ତଳର କଥା ବି ଗୋଟେ ହେଇଛି, ନିହାତି କମେଣ୍ଟ କରିବାରେ ମୋତେ ପଖାଳ ଖିଆ ମନେ ପଡ଼ୁଛି ବହୁତ ମୋର। ଆଉ ମୁଁ ଏଇ ଭିଡ଼ିଓକୁ ଏଠି ରଖୁଛି ଏବେ। Love you to all. ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଏବେ ରଖୁଛି। Love you, Jay Jagannath.